ପ୍ରଦୀପ୍ତ ନାୟକ, ସିଆଇଟିର ଭୁବନେଶ୍ୱର ଲିଡର।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ବର୍ଷେ ପୂରଣ ହେଇଯାଉଛି?
ଆପଣମାନେ ଜାଣିଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ 200ରୁ ଅଧିକ କୃଷକ ସଂଗଠନ ଏବଂ ଭାରତବର୍ଷର ସମସ୍ତ ଜାତୀୟ ବିଜେପିର ଭାରତୀୟ ମଜଦୁର ସଂଘକୁ ଛାଡ଼ିଲେ ସମସ୍ତ ଜାତୀୟ ଟ୍ରେଡ୍ ୟୁନିୟନଙ୍କ ମିଳିତ ଭାବରେ ଦିଲ୍ଲୀରେ ଯେଉଁ ତିନୋଟି କୃଷି ଆଇନ ନରେନ୍ଦ୍ର ମୋଦି ଯାହାକୁ ବାତିଲ କରିବେ ବୋଲି ଘୋଷଣା କରିଛନ୍ତି, ତା ପ୍ରତିବାଦରେ, ଘୋଷଣା ପ୍ରତିବାଦରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବିଶାଳ ଜନ ଆନ୍ଦୋଳନ, କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା ଶ୍ରମିକମାନଙ୍କ ସହଯୋଗରେ ଦିଲ୍ଲୀରେ। ସେ ଆନ୍ଦୋଳନ ଆଜି ହେଉଛି ଏକ ବର୍ଷ ସରୁଛି, ପୂରଣ ହେଉଛି ଏବଂ ତାରି ଏକ ବର୍ଷ ପୂର୍ତ୍ତିକୁ ପାଳନ କରିବା ପାଇଁ ସମଗ୍ର ଭାରତବର୍ଷରେ ସଭା ସମିତି, ରାଲି ଆୟୋଜନ କରାଯାଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୃଷକମାନଙ୍କ, ଶ୍ରମିକମାନଙ୍କ ସହଯୋଗରେ। ତ ତା ସ୍ୱରୂପ ଆଜି ଭୁବନେଶ୍ୱରରେ ସମସ୍ତ ଟ୍ରେଡ୍ ୟୁନିୟନ୍ CITU, AITUC, INTUC ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଧୁମାନେ ଏଠି ଆମେ ଏକାଠି ହେଇଛୁ ଯେ ମୋଦି ଯେଉଁ ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ସେମାନେ କ୍ୟାବିନେଟ୍ରେ ନିଷ୍ପତ୍ତି କରିଛନ୍ତି। ତାକୁ ଆଗାମୀ ସଂସଦ ସଭା ଆରମ୍ଭ ହେଲେ ତାକୁ ପ୍ଲେସ୍ କରିବେ। କିନ୍ତୁ ଆମର ଦାବି ହେଉଛି, ଏ ଘଟଣା ଘଟିଲା କ'ଣ ପାଇଁ? ଆଜି 700ରୁ ଅଧିକ କୃଷକ ନେତାଙ୍କ ଜୀବନ ଯାଇଛି, ସେମାନେ ଶହୀଦ ହେଇଛନ୍ତି ଏଇ ବର୍ଷକ ଭିତରେ ଏବଂ ହଜାର ହଜାର ମିଥ୍ୟା ମକଦ୍ଦମା କୃଷକ ନେତାମାନଙ୍କ ବିରୁଦ୍ଧରେ ହେଇଛି। ଲକ୍ଷ୍ମୀପୁର ଖେରିରେ ଅଜୟ ମିଶ୍ରଙ୍କ ପୁଅ, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ମଡ଼େଇକିରି ଚାରିଜଣ କୃଷକ ନେତାଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାରୀ ତାର ଏପର୍ଯ୍ୟନ୍ତ ଅଜୟ ମିଶ୍ର ଗିରଫ ହୋଇନାହିଁ। ଅଜୟ ମିଶ୍ରକୁ ଚାକିରିରୁ ବହିଷ୍କାର କରାଯାଇ, ମନ୍ତ୍ରୀପଦରୁ ବହିଷ୍କାର କରାଯାଇ ନାହିଁ। ଏବଂ ତା ସହିତ ସର୍ବନିମ୍ନ ମୂଲ୍ୟ ଯେଉଁଟା ସ୍ୱାମୀନାଥନ କମିଶନ କହିଥିଲେ, ସମସ୍ତ ପ୍ରକାର କୃଷି ଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ସରକାର ଦେବା ଦରକାର, ସେହି ସର୍ବନିମ୍ନ ମୂଲ୍ୟ ପାଇଁ ସରକାର ଘୋଷଣା କରିନାହାନ୍ତି। ଲୋକମାନଙ୍କର, ଚାଷୀମାନଙ୍କର, ଶ୍ରମିକମାନଙ୍କ ଆନ୍ଦୋଳନକୁ ମୁଣ୍ଡ ନୁଆଇକିରି ମୋଦି କ୍ଷମା ପ୍ରାର୍ଥନା ମାଗିକିରି ଯେଉଁ ଘୋଷଣା କରିଛନ୍ତି ବାତିଲ କରିବେ ବୋଲି, ଆଜି ଖାଲି କ୍ଷମା ମାଗିଦେଲେ ଚଳିବ ନାହିଁ। ଆମେ କହୁନୁ ତୁମେ କ୍ଷମା ମାଗ, ଆମେ ଦାବି କରୁଛୁ ତମେ କାଳ ବିଳମ୍ବ ନକରି ସମସ୍ତ ମିଥ୍ୟା ମକଦ୍ଦମା ଉଠାଅ ଏବଂ ଯେଉଁ 700 ଚାଷୀ ନେତା ଆଜି ଶହୀଦ ହେଇଛନ୍ତି, ତାଙ୍କ ପରିବାରର ଭରଣ ପୋଷଣ ପାଇଁ ସେମାନଙ୍କ ଘୋଷଣା କର, ଅର୍ଥରାଶି ଘୋଷଣା କର ଏବଂ ସର୍ବନିମ୍ନ ମୂଲ୍ୟ ଯିଏକି ମୁଖ୍ୟ ଦାବି ବର୍ତ୍ତମାନ, ଯେଉଁଥିପାଇଁ ଆନ୍ଦୋଳନ ଚାଲୁ ରହିଛି ଦିଲ୍ଲୀରେ ଏବଂ ସାରା ଭାରତବର୍ଷରେ ଆହୁରି ଚାଲୁ ରହିବ, ସେ ସର୍ବନିମ୍ନ ମୂଲ୍ୟ ଯାହା ସ୍ୱାମୀନାଥନ କମିଶନ କହିଛନ୍ତି, ଧାନ କ୍ୱିଣ୍ଟାଲକୁ 3000 ଟଙ୍କା, ଗହମ କ୍ୱିଣ୍ଟାଲକୁ 3000 ଟଙ୍କା ଏବଂ ସମସ୍ତ ପରିବାପତ୍ର ଦାମ ସରକାରୀ ମଣ୍ଡିରେ ବିକ୍ରି ହେବ ଏବଂ ସରକାର ତାକୁ କିଣିବେ ସରକାରୀ ମୂଲ୍ୟରେ, ଏ କଥା ଆମେ ଦାବି କରୁଛୁ। ଆଉ।